ରାଶିଙ୍କ ବଦଳିବ ଭାଗ୍ୟ, ଶୁକ୍ରଦେବ କରିବେ ଧନର ବର୍ଷା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଏବଂ ଚନ୍ଦ୍ର ଗ୍ରହ ବ୍ୟତୀତ ଅନ୍ୟ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଗୋଚର କରନ୍ତି ବା ରାଶିକୁ ପରିବର୍ତ୍ତନ କରିଥାନ୍ତି। ଗ୍ରହମାନଙ୍କ ଆଗମନ ବା ପ୍ରତ୍ୟାବର୍ତ୍ତନ ମାନେ ବକ୍ରି ଓ ମାର୍ଗୀ ଚଳନ ରାଶି ଚକ୍ରରେ ଥିବା ସମସ୍ତ ରାଶି ଉପରେ ପ୍ରଭାବ ପକାଇଥାଏ। ଏହି ପ୍ରଭାବ କେତେବେଳେ ସକାରାତ୍ମକ ଥାଏ ତ ଆଉ କେତେବେଳେ ନକାରାତ୍ମକ ହୋଇଥାଏ। ଶୁକ୍ରଦେବ ଭୌତିକ ସୁଖ, ବିଳାସପୂର୍ଣ୍ଣ ଜୀବନ, ଧନ ବୈଭବ ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ରଙ୍କୁ ସୁଖ, କ୍ଷତି ଏବଂ ପ୍ରେମ ବିବାହର କାରକ ବୋଲି ବିବେଚନା କରାଯାଏ। ଯଦି ଆପଣ ରାଶିରେ ଶୁକ୍ର ଦୁର୍ବଳ ଅଛନ୍ତି, ତେବେ ଆପଣଙ୍କ ଜୀବନରେ ସୁଖ ଦୂରେଇ ଯାଏ। ବର୍ତ୍ତମାନ ଶୁକ୍ର କର୍କଟ ରାଶିରେ ରହିଛନ୍ତି, ହେଲେ ଆସନ୍ତାକାଲି ଶୁକ୍ର ସିଂହ ରାଶିକୁ ଚଳନ କରିବେ। 17 ଅକ୍ଟୋବର ଯାଏଁ ଶୁକ୍ର ଏହି ରାଶିରେ ରହିବେ। ତେବେ ଶୁକ୍ରଙ୍କ ଏହି ଚଳନ ତିନୋଟି ରାଶିକୁ ମାଲାମାଲ କରିଦେବ। ସେମାନଙ୍କ ଜୀବନରେ ଆର୍ଥିକ ସ୍ଥିତି ମଜବୁତ ହେବା ସହ ସୁଖ, ସମୃଦ୍ଧି, ଭଲ ପାଇବା ବୃଦ୍ଧି ପାଇବେ। ଏଥିମଧ୍ୟରୁ ଗୋଟିଏ ରାଶି ହେଉଛି ମେଷ ରାଶି। ଶୁକ୍ରଙ୍କ କୃପାରୁ ଏହି ରାଶିର ବ୍ୟକ୍ତି ଭାଗ୍ୟ ଚମକିବ। ଖାସ କରି ଏହି ସମୟରେ ଅବିବାହିତ ଲୋକଙ୍କ ବିବାହ ଯୋଗ ରହିଛି। ଜୀବନସାଥୀ ସହ ପ୍ରେମ ସମ୍ପର୍କ ମଜବୁତ ହେବ। ଏପରିକି ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ବି ଯୋଡ଼ି ହେବାର ସମ୍ଭାବନା ରହିଛି। ବିବାହିତ ଜୀବନ ବହୁତ ସୁଖମୟ ହେବ। ଖାସ କରି ନୂତନ ନିଯୁକ୍ତି ପାଇଁ ବିଦେଶରୁ ଆପଣଙ୍କୁ ଅଫର ମିଳିପାରେ। ଏହାପରେ ତୁଳା ରାଶି। ଶୁକ୍ରଙ୍କ ସିଂହ ରାଶିକୁ ଚଳନ ଏହି ରାଶିର ବ୍ୟକ୍ତିଙ୍କୁ ସୁଫଳ ପ୍ରଦାନ କରିବ। ଏହି ଅବଧି ମଧ୍ୟରେ ବ୍ୟବସାୟରେ ଭଲ ଲାଭବାନ ହୋଇପାରିବେ। ବଡ଼ ଡିଲ୍ ବ୍ୟବସାୟ ପାଇଁ ଫାଇନାଲ ହୋଇପାରେ। ଖାସ କରି ଆପଣଙ୍କୁ ଏହି ସମୟରେ ନୂତନ କରି ଚାକିରି ମଧ୍ୟ ଅଫର ମିଳିପାରେ। ଏହାପରେ କୁମ୍ଭ ରାଶି। ଶୁକ୍ରଙ୍କ ଗୋଚର ମଧ୍ୟରେ ଏ ରାଶିକୁ ମାଲାମାଲ କରିଦେବ। ଖାସ କରି ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। ଏହି ଅବଧି ମଧ୍ୟରେ ଆପଣ ନୂତନ ଗାଡ଼ି, ଘର ମଧ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ବେପାର ଓ ବାଣିଜ୍ୟରୁ ଆପଣଙ୍କୁ ମଧ୍ୟ ବହୁ ଲାଭ ମିଳିବ। Bureau report, News Alert 24x7।